ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଅସ୍ତ୍ରବିରତି ପାଇଁ ଅପିଲ କଲେ ଆମେରିକା ରାଷ୍ଟ୍ରପତି। ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ଅପିଲ କରିଛନ୍ତି ବିଡେନ୍। ମାନବୀୟ ସହାୟତା ପାଇଁ କିଛି ସମୟ ଯୁଦ୍ଧ ବନ୍ଦ କରିବା ପାଇଁ ବାଇଡେନ୍ ଏଭଳି ଅପିଲ କରିଛନ୍ତି ଏବଂ ପଣବନ୍ଦୀଙ୍କୁ ତା ସହିତ ସୁରକ୍ଷିତ ଭାବେ ମୁକୁଳାଇବା ପାଇଁ ମଧ୍ୟ ଅସ୍ତ୍ରବିରତି ପାଇଁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ ଅପିଲ କରିଛନ୍ତି। ତେବେ ସେପଟେ ଗାଜାରେ ଭୟଙ୍କର ଯୁଦ୍ଧ ସ୍ଥିତି ରହିଛି। 27-28 ଦିନ ଭିତରେ ପହଞ୍ଚିଲାଣି ଯୁଦ୍ଧ ସ୍ଥିତି ଏବଂ ୟା ଭିତରେ ଗାଜାର ଯେଉଁଭଳି ଭାବରେ ବଡ଼ ଧରଣର କ୍ଷତି ହୋଇଛି, କିନ୍ତୁ ଗୋଟେ ଅସ୍ତ୍ରବିରତି ପାଇଁ ବର୍ତ୍ତମାନ ସମୟରେ ଜୋ ବିଡେନ୍ ଅପିଲ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଇସ୍ରାଏଲକୁ କହିଛନ୍ତି ବର୍ତ୍ତମାନ କିଛି ସମୟ ପାଇଁ ଯୁଦ୍ଧ ବନ୍ଦ କରିବାକୁ, ମାନବୀୟ ସହାୟତା ଯୋଗାଇ ଦେବା ପାଇଁ, ତା ସହିତ ଯେଉଁ ପଣବନ୍ଦୀ ଅଛନ୍ତି ସେମାନଙ୍କୁ ମୁକୁଳାଇବା ପାଇଁ କିଛି ସମୟ ପାଇଁ ଅସ୍ତ୍ରବିରତି ପାଇଁ ଆମେରିକା ରାଷ୍ଟ୍ରପତି ଇସ୍ରାଏଲକୁ ଅପିଲ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ବେଞ୍ଜାମିନ୍ ନେତାନ୍ୟାହୁ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, କାରଣ ବର୍ତ୍ତମାନ ସମୟରେ ପଣବନ୍ଦୀ ଅଛନ୍ତି ସମସ୍ତ ଯେଉଁମାନେ ଇସ୍ରାଏଲର ଲୋକମାନେ, ତା ସହିତ ଅନ୍ୟାନ୍ୟ ଦେଶର ଲୋକମାନେ, ସେମାନଙ୍କୁ ମୁକୁଳାଇବା ନିହାତି ଜରୁରୀ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଯୁଦ୍ଧ ଚାଲିଛି 27-28 ଦିନ ହେଇଗଲାଣି ଏବଂ ୟା ଭିତରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଯୋଉ ଅପିଲ କରିଛନ୍ତି ଅସ୍ତ୍ରବିରତି ପାଇଁ, ମାନବୀୟ ସହାୟତା, ତା ସହିତ ଯୋଉ ପଣବନ୍ଦୀକୁ ଉଦ୍ଧାର କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆଟାକ୍ ହେଇଥିଲା ହମାସ ପକ୍ଷରୁ 7 ତାରିଖ କଥା ଆମେ ଟିକେ ମନେ ପକାଇବା, ଯେତେବେଳେ କଣ୍ଟିନ୍ୟୁ 20 ମିନିଟ୍ ଭିତରେ 5000 ରକେଟ ସେମାନେ ଆଟାକ୍ କରିଥିଲେ, ତାର ଠିକ ପରବର୍ତ୍ତୀ ଦିନ 24 ଘଣ୍ଟା ଭିତରେ ବାଇଡେନ ହିଁ ପ୍ରଥମ ଲୋକ ଯିଏକି କହିଥିଲେ ଏ ସମସ୍ତ ସହାୟତା ମୁଁ ଯୁଦ୍ଧ ପାଇଁ ଯୋଗାଇଦେବି ଏବଂ ସବୁ କିଛି ସେ ଦେଇଥିଲେ ମଧ୍ୟ। ତେବେ ବର୍ତ୍ତମାନ ଯୋଉ ମାନବୀୟ ଆଧାରରେ ଯୋଉ କଥା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଙ୍କର ଭାଷା, ସେ ଭାଷାକୁ ବର୍ତ୍ତମାନ ବାଇଡେନ କହୁଛନ୍ତି କିଛି ସମୟ ପାଇଁ ଯୁଦ୍ଧ ବିରତି କରିବା ପାଇଁ ସେ ନେତାନ୍ୟାହୁକୁ ରିକ୍ୱେଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ଆଉ ଗୋଟେ କଥା, ଆଉ ଗୋଟେ ଦିଗ ସେଠି ଦେଖାଯାଉଛି ଯେ ଯଦି ଏହା ଆରବ କଣ୍ଟ୍ରିର ପ୍ରେସର ହେଇପାରେ, କାରଣ ଯୋଉମାନେ ଫ୍ରେଣ୍ଡ ଅଛନ୍ତି ଆରବର ଯୋଉ 57 କଣ୍ଟ୍ରି ଭିତରୁ କିଛି ଆମେରିକାର ଫ୍ରେଣ୍ଡ ଅଛନ୍ତି, they may pressure to Biden, କାହିଁକି ନା ଯଦି ସେ ବାଇଡେନ ଏପଟେ ୟାଙ୍କ କଥା ରକ୍ଷା ନ କରୁଛନ୍ତି, ତେବେ ମଧ୍ୟ ଆଗାମୀ ଦିନରେ ଆଉ ଗୋଟେ ୱାର ଫ୍ରଣ୍ଟ ଖୋଲିବାର ମଧ୍ୟ ସମ୍ଭାବନା ଦେଖାଯାଉଛି ଇରାନକୁ ଲିଡ୍ କରିକି। ତେଣୁ ବର୍ତ୍ତମାନ ବାଇଡେନକୁ ଏପରି ଉକ୍ତି ବା ଯେମିତି ଆମେ କହିଲୁ 7 ତାରିଖ ପରେ 8 ତାରିଖ ଦିନ ଏବଂ ପରେ ପରେ ଆସି ସିଧାସଳଖ ଇସ୍ରାଏଲରେ ପହଞ୍ଚିବା, ତାହା ଗୋଟେ ୱାର୍ଲଡରେ ଗୋଟେ ଜିଓ ପଲିଟିକ୍ସର ଗୋଟେ ପ୍ରକାର ଆମେ କହିବା ଛାପ ଛାଡି ଯାଆନ୍ତି ସେଠି। ତେଣୁ ବର୍ତ୍ତମାନ ମଧ୍ୟ ଯେପରି ସିଜ୍ ଫାୟାର ପାଇଁ ବା ଯୁଦ୍ଧବିରତି ପାଇଁ ରିକ୍ୱେଷ୍ଟ କରୁଛନ୍ତି, ଏଥିରେ ଗୋଟେ ଆରବ ପ୍ରେସର ଭଳିଆ ଲାଗୁଛି ବାଇଡେନ, କାରଣ ଆଗାମୀ ଦିନରେ ଇଲେକ୍ସନ ଅଛି, ନିଜର ବ୍ୟକ୍ତିତ୍ୱକୁ ନିଜର ରେପୁଟେସନକୁ ବଞ୍ଚେଇବା ଚକ୍କରରେ ବର୍ତ୍ତମାନ ଏପଟି ବୟାନ ନଦେଲେ ଆରବ ମଧ୍ୟ ତାଙ୍କ ବିରୋଧ ହେଇଯିବେ, ଏହା ଗୋଟେ ପ୍ରକାର ଆଶା ମାନେ ସନ୍ଦେହ କରାଯାଉଛି।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯୋଉ ଅସ୍ତ୍ରବିରତି ପାଇଁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଭାରତ ତରଫରୁ ମଧ୍ୟ ଅପିଲ କରାଯାଇଥିଲା, ଯୋଉ ସମୟରେ ଏଇ ଯୋଉ ଭାରତୀୟ ମାନେ ପ୍ରବାସୀ ଭାରତୀୟ ସେମାନଙ୍କୁ ଅଣାଯାଇଥିଲା। ବର୍ତ୍ତମାନ ସମୟରେ ଆମେରିକା ତରଫରୁ ମଧ୍ୟ ପଣବନ୍ଦୀକୁ ସୁରକ୍ଷିତ ମୁକୁଳାଇବା ପାଇଁ ଏଭଳି ଅପିଲ, କଣ ଲାଗୁଛି ବର୍ତ୍ତମାନ ସମୟରେ ଯୋଉ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯେଉଁଭଳି ବର୍ତ୍ତମାନ କହିପାରିବା ଯୋଉ ଆଟାକିଂ ମୋଡରେ ଅଛନ୍ତି, କଣ କରିପାରନ୍ତି?
ଦେଖନ୍ତୁ, ପଣବନ୍ଦୀଙ୍କୁ ଆମେ ଦେଖିଥିଲୁ ଇସ୍ରାଏଲରେ 2011 ମସିହାରେ ମଧ୍ୟ ଠିକ ସେହିପରି ସେମାନେ ଜଣେ ଇସ୍ରାଏଲ ପଣବନ୍ଦୀ ବିରୋଧରେ 1100 ଲୋକଙ୍କୁ ଛଡାଇବା ପାଇଁ ମଧ୍ୟ ଡିଲ୍ କରିଥିଲେ ଏବଂ ସେଥିରେ ନେତାନ୍ୟାହୁ ମଧ୍ୟ ରାଜି ହେଇଥିଲେ। ତେବେ ବର୍ତ୍ତମାନର କଥା ଦେଖାଯାଉଛି ଏଥିରେ ଯୋଉ 222 ଜଣ ପଣବନ୍ଦୀଙ୍କୁ ବର୍ତ୍ତମାନ ସେମାନେ ରଖିଛନ୍ତି ଏବଂ ତା ବଦଳରେ ମୂଲଚାଲର ଯୋଉ ଷ୍ଟେଜ 2 ଆସେ ୱାରରେ, ଯେମିତି ଆମେ କହୁ ତିନୋଟି ସ୍ତରରେ ଯୁଦ୍ଧ ହୁଏ, ଗୋଟେ ଡିଷ୍ଟ୍ରକ୍ସନ ଲେଭେଲ ସରିଯାଇଛି, ଏବେ ମୂଲଚାଲ ଲେଭେଲ, କାରଣ ହମାସ ପାଖରେ ଯୋଉ ଆମେ କହୁଛୁ ବର୍ତ୍ତମାନ ୱେପନ୍ସ ସପ୍ଲାଏ କୁହନ୍ତୁ ବା ସପ୍ଲାଇ ଚେନ୍ ବର୍ତ୍ତମାନ ବନ୍ଦ ହେଇଯାଇଛି, ତେଣୁ ବର୍ତ୍ତମାନ ମୂଲଚାଲର କଥା ଆସୁଛି। ତେବେ ନେତାନ୍ୟାହୁ ଏଥିରେ ସରେଣ୍ଡର ହେଇନାହାନ୍ତି, ଲାଷ୍ଟ ଆମେ 27 ଦିନ ଧରି ଦେଖୁଛୁ ଏବଂ ଏଇ ସରେଣ୍ଡର ପଏଣ୍ଟରେ ବର୍ତ୍ତମାନ ଯଦି ଆମେରିକା ତାକୁ ପ୍ରେସର କରନ୍ତି, ତେବେ ନେତାନ୍ୟାହୁଙ୍କର ୱାର କ୍ୟାବିନେଟ ଡିସିସନ ନବ, ତାଙ୍କ ରକ୍ଷା ମଧ୍ୟ ଡିସିସନ ନେବେ what is to be going on, କାହିଁକି ନା ବର୍ତ୍ତମାନ ହମାସ ବିରୋଧରେ ଯୋଉ ଯୁଦ୍ଧ ଜାରି ଅଛି, ହମାସକୁ ନିଶ୍ଚିହ୍ନ କରିବା ପାଇଁ ଯୋଉ ଶପଥ ନେଇଥିଲେ, ସେ ଶପଥକୁ ସେ ପୁରା ନ କଲା ପର୍ଯ୍ୟନ୍ତ ଛାଡୁଛନ୍ତି କି ନାହିଁ ବା ଆମେରିକା କଥାକୁ ସମ୍ମାନ ଦେଇ କିଛି ଘଣ୍ଟାର ଯୁଦ୍ଧବିରତି କରୁଛନ୍ତି, ତାହା ଦେଖିବା ବାକି ରହିଲା।
ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା କ'ଣ ବର୍ତ୍ତମାନ ନେତାନ୍ୟାହୁ ଷ୍ଟେପ୍ ନେଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ପ୍ରତି ଜବାବ ଦେଉଛନ୍ତି ନେତାନ୍ୟାହୁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଭିତରେ ସବୁ ଦେଶ ମଧ୍ୟ ଚାହୁଁଛନ୍ତି ଏ ଯୁଦ୍ଧ କିଛି ସମୟ ପାଇଁ ବନ୍ଦ ହେଉ। ହୁଏତ ଯୁଦ୍ଧ ପୁରା ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି କିଛି ସମୟ ପାଇଁ ବନ୍ଦ ରହିଲେ ଗାଜାରେ କିଛି ବି ସୁବିଧା ମିଳିପାରିବ, ମାନବୀୟ ସହାୟତା ଯୋଗାଯାଇପାରିବ। ଏବଂ ଏ ଭିତରେ ପଣବନ୍ଦୀଙ୍କୁ ଯେଉଁ ମୁକୁଳାଇବା ପାଇଁ ଯେଉଁ ଅପିଲ କରୁଛନ୍ତି ଅସ୍ତ୍ରବିରତି ପାଇଁ, ସେଥିପାଇଁ ଆମେରିକା ରାଷ୍ଟ୍ରପତିଙ୍କ ତରଫରୁ ଇସ୍ରାଏଲ ଏହାପରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଇଡି ଜାଲରେ ଦିଲ୍ଲୀର ଆଉ ଜଣେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ଇଡିର ରେଡ୍। ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ ଚାଲିଛି।
ଆଜି ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବେ ଅରବିନ୍ଦ କେଜରିୱାଲ। ଆଉ ତା ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଘରେ ରେଡ୍ ଚାଲିଛି ଇଡି ତରଫରୁ। ଆଜି ଯେଉଁ ମଦ ଦୁର୍ନୀତି ମାମଲାକୁ ନେଇକି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ପାଖରେ ହାଜର ହେବା ପାଇଁ ସମନ କରାଯାଇଥିଲା ଏବଂ ଆଜି ସେ ହାଜର ହେବାକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ତା ପୂର୍ବରୁ ବଡ଼ ଖବର ଆସୁଛି, ପୁଣି ଇଡି ଜାଲରେ ଦିଲ୍ଲୀର ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦ। ତାଙ୍କର ବାସଭବନ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ବର୍ତ୍ତମାନ ସମୟରେ। ବଡ଼ କଥା ହେଉଛି, ଆପର ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ଇଡି ସ୍କାନରରେ ପଡୁଛନ୍ତି ଏବଂ ୟା ପୂର୍ବରୁ ଆମେ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ, ଯେଉଁଭଳି ଭାବରେ ଇଡି ସ୍କାନରରେ ଆଜି ଅରବିନ୍ଦ କେଜରିୱାଲ ପୂର୍ବରୁ ଥିଲେ ଏବଂ ପୂର୍ବରୁ ସିବିଆଇ ତାଙ୍କ ତରଫରୁ ସମନ ମଧ୍ୟ କରିଥିଲେ ଏବଂ ପୂର୍ବରୁ ମଧ୍ୟ କେଜରିୱାଲ ହାଜର ହୋଇଥିଲେ। ଏବଂ ଆଜି ପୁଣି ଯେତେବେଳେ କେଜରିୱାଲ ହାଜର ହେବାକୁ ଯାଉଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ, ତା ପୂର୍ବରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଡିର ସ୍କାନରରେ ଆଉ ଜଣେ ନେତା, ଯିଏକି ବର୍ତ୍ତମାନ ତାଙ୍କର ବାସଭବନ ସମେତ 10ଟି ସ୍ଥାନରେ ଚଢ଼ାଉ ଚାଲିଛି। କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦ, ଯାହାଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ କରାଯାଇଛି। ଅବକାରୀ ଦୁର୍ନୀତି ମାମଲାରେ ଆଜି ଅରବିନ୍ଦ କେଜରିୱାଲ ମଧ୍ୟ ହାଜର ହେବେ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ଯାଉଛନ୍ତି ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବାହ୍ନ 11ଟାରେ ତାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ଇଡି ଅଧିକାରୀମାନେ ତାଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାକୁ ନେଇ ପଚରାଉଚରା କରିବେ। ଅନ୍ୟତମ ଆପ୍ ନେତା ମନୀଷ ସିସୋଦିଆ ମଧ୍ୟ ଫେବୃଆରୀ ମାସରେ ଗିରଫ ହୋଇ ଜେଲରେ ଅଛନ୍ତି। ତାଙ୍କୁ ଗତ ସୋମବାର ସୁପ୍ରିମକୋର୍ଟ ଜାମିନ ଆବେଦନ ତାଙ୍କର ଖାରଜ କରିଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଘଣ୍ଟା ମଧ୍ୟରେ କେଜରିୱାଲଙ୍କୁ ସମନ କରାଯାଇଥିଲା। ଗତ ଅକ୍ଟୋବର ମାସରେ ମଧ୍ୟ ଦେଖିଛେ, ଆପ୍ ନେତା ତଥା ରାଜ୍ୟସଭା ସାଂସଦ ଯିଏ ସଞ୍ଜୟ ସିଂ, ସେ ମଧ୍ୟ ଗିରଫ ହୋଇସାରିଛନ୍ତି। ଏବଂ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାକୁ ଯଦି ଦେଖିବା, 338 କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ ରହିଥିଲା। ପୂର୍ବରୁ ଏ ମାମଲାରେ କେଜରିୱାଲଙ୍କୁ ସିବିଆଇ 9 ଘଣ୍ଟା ଧରି ଜେରା ବି କରିସାରିଥିଲା, ପଚରାଉଚରା କରିସାରିଥିଲା। ଆପ୍ର ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି ଅବକାରୀ ଦୁର୍ନୀତିକୁ ନେଇ। ଆପ୍ ନେତା ଭରଦ୍ୱାଜ କହିଛନ୍ତି, କେଜରିୱାଲଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବାର ସମ୍ଭାବନା ରହୁଛି ଏବଂ ସେ କ୍ଷେତ୍ରରେ କିଏ ଚଲାଇବ ଦିଲ୍ଲୀ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏପଟେ କିନ୍ତୁ ପରିସ୍ଥିତି ଦେଖି ଦଳର ଶୀର୍ଷ ନେତୃତ୍ୱ ନେବେ ବୋଲି ନେତାଏ କହୁଛନ୍ତି। କିନ୍ତୁ ଯଦି ଜଣକ ପରେ ଜଣେ ଆପ୍ ନେତା ଜେଲ୍ ଯାଆନ୍ତି, ତେବେ ଜେଲ୍ରୁ ହିଁ ଦିଲ୍ଲୀ ସରକାର ଚାଲିବ ବୋଲି ଆପ୍ ନେତା କହିଛନ୍ତି। ବିଜେପି ପାଇଁ ଯିଏ ବାଧକ ସାଜୁଛି, ତାଙ୍କୁ ଜେଲ୍ ପଠାଯାଉଛି। ଆପ୍ର ବିଲୟ କେନ୍ଦ୍ର ସରକାର ଚାହୁଁଥିବା ଅଭିଯୋଗ ଆଣିଛନ୍ତି ଭରଦ୍ୱାଜ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଆଜି ଲୋକସଭା ସଦାଚାର କମିଟି ଆଗରେ ହାଜର ହେବେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ର। ତା ପୂର୍ବରୁ ସଦାଚାର କମିଟି ଉପରେ ସେ ବର୍ଷିଛନ୍ତି। ସଦାଚାର କମିଟି ଆଗରେ ତାଙ୍କର ଯାହା କହିବାର ଅଛି, ସେସବୁକୁ ସେ ଲିଖିତ ଆକାରରେ ସୋସିଆଲ ମିଡିଆରେ ବି ଛାଡ଼ିଛନ୍ତି। ସେ କହିଛନ୍ତି, ଏଥିକ୍ସ କମିଟିର ସମନ କପି ତାଙ୍କୁ ମିଳିବା ଆଗରୁ ଗଣମାଧ୍ୟମରେ ଲୋକସଭା ଏଥିକ୍ସ କମିଟି ହିଁ ତାକୁ ପ୍ରକାଶ କରିଥିଲେ, ଯେଉଁଥିପାଇଁ ଯେସାକୁ ତେସା ନୀତି ଆପଣାଇଛନ୍ତି ସେ ଏବଂ ସୋସିଆଲ ମିଡିଆରେ ଖୁଲାସା କରିଛନ୍ତି। ଲୋକସଭା ସଦାଚାର କମିଟିର ଅପରାଧିକ ତଦନ୍ତ କ୍ଷମତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅପରାଧିକ ତଦନ୍ତ କରିବାର କ୍ଷମତା କେବଳ ତଦନ୍ତକାରୀ ସଂସ୍ଥାଙ୍କର ରହିଛି, କୌଣସି କମିଟିର ନାହିଁ। ଯେକୌଣସି ସଂସଦୀୟ କମିଟି ଯେମିତି କ୍ଷମତାର ଦୁରୁପଯୋଗ ନ କରିବ, ସେଥିପାଇଁ ସମ୍ବିଧାନ ପ୍ରଣେତାମାନେ ବ୍ୟବସ୍ଥା କରିଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀକୁ ମହୁଆ ତାଙ୍କ ଲୋକସଭା ଇମେଲ୍ ଆଇଡି ପାସୱାର୍ଡ ଦେଇଥିବା ବିଜେପି ସାଂସଦ, ତାଙ୍କ ସହିତ ତାଙ୍କ ମହୁଆଙ୍କ ପୁରୁଷ ବନ୍ଧୁ, ପୂର୍ବତନ ପୁରୁଷ ବନ୍ଧୁ ଯିଏ ଜୟ ଅନନ୍ତ ଦେହଦାରୀ, ସେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ନିଶିକାନ୍ତ ଦୁବେ ମଧ୍ୟ ଅଭିଯୋଗ ଆଣିଥିଲେ। ଦେହେଦ୍ରାଇ ବି ସମାନ ଅଭିଯୋଗ କରି ସିବିଆଇରେ ମାମଲା ଦାୟର କରିଥିଲେ। ପୂର୍ବରୁ ଲୋକସଭା ଏଥିକ୍ସ କମିଟି ଅଧ୍ୟକ୍ଷ ବିନୋଦ କୁମାର ସୋନକାରଙ୍କ ନିକଟରେ ନିଜ ମତ ଉଭୟ ରଖିସାରିଛନ୍ତି। ତେବେ ଦର୍ଶନ ହୀରାନନ୍ଦିନୀଙ୍କ ପ୍ରଶ୍ନ ଆଧାରରେ ମହୁଆ ମୋଇତ୍ର ପାର୍ଲାମେଣ୍ଟରେ ଆଦାନୀ ଗ୍ରୁପକୁ ଟାର୍ଗେଟ କରିଥିବା ଅଭିଯୋଗ ରହିଥିଲା।